ଏଥର ଏହା ଧାମରାରୁ ଗୋପାଳପୁର ଯାଏ ଉପକୂଳରେ ଚାଲୁଥିବା ଓ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ିଛି, ଯେଉଁଥିରେ ଭାରତୀୟ ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ, ଜଙ୍ଗଲ ବିଭାଗ, ମତ୍ସ୍ୟ ବିଭାଗ, ଗୁଇନ୍ଦା ସଂସ୍ଥା ପ୍ରଭୃତି ସାମିଲ ହୋଇଛନ୍ତି। ସୁନ୍ଦରଗଡ଼ ଏମସିଏଲ୍ ଗର୍ଜନବାହାଲ କୋଇଲା ଖଣିରେ ଅଘଟଣ। ବୋଲେରୋ ଉପରେ ମାଡ଼ିଗଲା ଭାରୀ ଯାନ, 3 କର୍ମଚାରୀ ମୃତ, 7 ଗୁରୁତର। ଏମସିଏଲ୍ ଗର୍ଜନବାହାଲ କୋଇଲା ଖଣିରେ ଅଘଟଣ ଘଟି 3 ଜଣଙ୍କର ଜୀବନ ଯାଇଛି। ଖଣି କର୍ମଚାରୀଙ୍କୁ ନେଇ ଯାଉଥିବା ଏକ ବୋଲେରୋ ଉପରେ ଭାରୀ ଯାନ ହୋଲପେକ୍ ମାଡ଼ିଯିବାରୁ ଗାଡ଼ିରେ ଥିବା ଅପରେଟର ଉମାକାନ୍ତ ପଟେଲ ଓ ଭାରପ୍ରାପ୍ତ ମୁଖ୍ୟ ଜଗଦୀଶ ଓରାମଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟ 7 କର୍ମଚାରୀ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରି ଡାକ୍ତରଖାନା ନିଆଯାଇଛି। ସେମାନଙ୍କ ଭିତରୁ କିଛି ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଭାରୀ ଯାନ ମାଡ଼ରେ ବୋଲେରୋ ସମ୍ପୂର୍ଣ୍ଣ ଚେପା ହୋଇଯାଇଛି। ଜୁନ୍ 20ରେ ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ରଥ ନିର୍ମାଣ କାମ। ଏଥିପାଇଁ ଆଜି ପ୍ରଥମ ରଥ ସମନ୍ୱୟ କମିଟି ବୈଠକ ବସୁଛି। ପୁରୀ ପୌର ପରିଷଦରେ ଏବଂ କେନ୍ଦ୍ରାଞ୍ଚଳ ରାଜସ୍ୱ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ସେମାନଙ୍କର ଷ୍ଟାଟସ୍ ରିପୋର୍ଟ ଅର୍ଥାତ୍ ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ ଏବଂ ଅପରାହ୍ନରେ ଭୁବନେଶ୍ୱରରେ ମଧ୍ୟ ରାଜ୍ୟ ଅତିଥି ଭବନରେ ଗଜପତି ମହାରାଜା ଅଧ୍ୟକ୍ଷତା କରିବେ, ଯେଉଁଥିରେ ରଥଯାତ୍ରା ସମୀକ୍ଷା ବୈଠକ ହେବ। 23 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା, ରଥ ନିର୍ମାଣ ଅନୁକୂଳ ଏବଂ ତା ପୂର୍ବରୁ ଆଜି ପ୍ରଥମ ସମନ୍ୱୟ କମିଟି ବୈଠକ ଆପଣ ଦେଖୁଛନ୍ତି, ଆମେ ଦେଖାଉଛୁ ଆପଣଙ୍କୁ, ଯେଉଁଥିରେ ଅଧିକାରୀମାନେ ରିପୋର୍ଟ ଦାଖଲ କରିବେ ଆକ୍ସନ ପ୍ଲାନ୍ର। ଏବଂ ଯେହେତୁ ଜୁନ୍ 20ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି, ତା ପୂର୍ବରୁ ଯଦି କହିବା ପ୍ରଥମ ସମନ୍ୱୟ କମିଟି ବୈଠକ ଏହା, କିନ୍ତୁ ଏହା ପୂର୍ବରୁ ମଧ୍ୟ ଗତ ସପ୍ତାହରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ରଥ ପ୍ରସ୍ତୁତି ବୈଠକ ହୋଇଥିଲା। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ପୁରୀ ସମନ୍ୱୟ କମିଟି ବୈଠକ, ପ୍ରଥମ ସମନ୍ୱୟ କମିଟି ବୈଠକ କହିପାରିବା ଘୋଷଯାତ୍ରା ପୂର୍ବରୁ, କେମିତି ଦେଖୁଛନ୍ତି?
କାମ ଚାଲିଛି, ଏପଟେ ଦର୍ଶନ ବି ଚାଲିଛି। ଏଇ ଯୋଉ ସମସ୍ୟା ଭିତରେ ଆମେ ପୁରୀ ସହରବାସୀ, ବିଶେଷ କରି ଆମେ ପୁରୀ 1ରେ ଯେଉଁମାନେ ହଟୁଲ ସାହି, ବାରିକ ସାହି, ମୁର୍ମୁ ସାହି, ଆମ ସାହି, ମାର୍କଣ୍ଡ ସାହି, ମନ୍ଦିର ଚାରିପାଖ ସାହି ବାସିନ୍ଦାମାନେ ଅଛୁ, ଆମେ ସମସ୍ତେ ମହାପ୍ରଭୁଙ୍କ କାର୍ଯ୍ୟକୁ ହୃଦୟ ସହକାରେ ଗ୍ରହଣ କରି ସହଯୋଗ କରୁଛୁ।
ନିଶ୍ଚିତ ପକ୍ଷେ ଚଳିତ ବର୍ଷ ଘୋଷଯାତ୍ରା ପାଇଁ ପ୍ରଥମ ରଥ ସମନ୍ୱୟ କମିଟି ବୈଠକ ଆରମ୍ଭ ହୋଇସାରିଛି ଏବଂ ଦେଖୁଥିବେ କି ସୁରେଶ ସମୀର ରଞ୍ଜନ ଦଳାଇ ଯିଏକି ପ୍ରଥମେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ସେ ବୈଠକ ଆରମ୍ଭ କରିଛନ୍ତି। ଏବଂ ବୈଠକରେ ବିଶେଷ ଭାବରେ ପ୍ରାରମ୍ଭିକ ପର୍ଯ୍ୟାୟ ଯଦି କହିବା ତେବେ ଜିଲ୍ଲାପାଳ ସମସ୍ତ ସୂଚନା ଦେଇଛନ୍ତି ଏବଂ ଏହି ସୂଚନାରେ ସେ ସ୍ୱତନ୍ତ୍ର ଭାବରେ ଜଣାଇଛନ୍ତି କିଭଳି ଭାବରେ ଏଠି ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗ ଆଲୋଚନା କରାଯିବ।
ଆମେ ମନ୍ଦିରକୁ ଯିବା ଆଉ ଦାଣ୍ଡକୁ ଯିବା ଆଉ କାମରେ ଯିବା, ଏଇଭଳି ଭାବରେ 4 ବର୍ଷ ହେଇଗଲା ଆମେ ସମସ୍ୟାରେ ପଡ଼ିଛୁ, ତଥାପି ଆମେ ଧୈର୍ଯ୍ୟ ଧରିକି ଅଛୁ କେମିତି ପ୍ରଭୁଙ୍କ କାମ ସରିବ।
ଅର୍ଥାତ୍ ଯାହା ପ୍ରସଙ୍ଗ ରହିଛି, ପ୍ରଥମେ ରହିଛି କି କିଭଳି ଭାବରେ ଚଳିତ ବର୍ଷ ରଥଯାତ୍ରା ଯେହେତୁ 25 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବ, ତାକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଶେଷ ଭାବରେ ରଥ କାଠ କିଭଳି ଆସିବ ଆଉ ରଥଯାତ୍ରା ପାଇଁ ଯେଉଁ କାଠର ଅଭାବ ଯେମିତି ନ ହେବ ତା ପାଇଁ ବନୀକରଣ ପ୍ରକ୍ରିୟା ଏବଂ ତା ସହିତ ମୋଟାମୋଟି ଭାବେ ବିଭିନ୍ନ ପ୍ରସଙ୍ଗ ଯେଉଁ ରହିଛି, ଅର୍ଥାତ୍ ଯଦି କହିବା ରାସ୍ତାଘାଟ ସମସ୍ୟା ହେଉ ବା ବସ୍ ଗମନାଗମନ ସମସ୍ୟା ହେଉ ବା ବିଶେଷ ଭାବରେ ପାନୀୟ ଜଳ ବ୍ୟବସ୍ଥା, ଏସବୁ ଉପରେ ଆଲୋଚନା କରାଯିବ।
ଏଇ ବର୍ଷ ରଥଯାତ୍ରାକୁ ମୋର ଅନୁରୋଧ, ଆରଡିସି ମହୋଦୟ, ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ଅଛନ୍ତି, ସବୁ ଅଧିକାରୀମାନେ ଅଛନ୍ତି, ସେମାନେ ଏହି ସୂଚନା ଦେବେ ଯେ ଏ ବର୍ଷ ସ୍ନାନ ପୂର୍ଣ୍ଣିମା ଜୁନ 6ରେ ପଡ଼ିବ, ଜୁନ 20ରେ ରଥଯାତ୍ରା ପଡ଼ିବ। ଏ ବର୍ଷ ସହଳ ପଡ଼ିଗଲା, ଆଉ ସମୟ ପାଖରେ ଜୁନ 4 ସ୍ନାନ ପୂର୍ଣ୍ଣିମା। ଯେହେତୁ ସହଳ ପଡ଼ିଯାଉଛି, ଆଉ ଅଳ୍ପ ଦିନ ଅଛି, କେମିତି ଆମର ପରିକ୍ରମା ମାର୍ଗ ବିଶେଷ କରି ସିଂହଦ୍ୱାରଠୁ ରାଜାଗାର ଭିତରେ ଯେଉଁ କାମ କେମିତି ସରିବ ସ୍ନାନ ପୂର୍ଣ୍ଣିମା ପୂର୍ବରୁ, ଏ ରଥଯାତ୍ରା ସୁରୁଖୁରୁରେ ହେବ, ସେଥିପାଇଁ ଆପଣମାନେ ଯେଉଁଭଳି ଭାବରେ ସ୍ପିଡରେ ଲାଗିଛନ୍ତି, ସବୁ ବିଭାଗ, ପ୍ରତ୍ୟେକ ବିଭାଗ ସମନ୍ୱୟ କରିକିରି ମୁଁ ସବୁବେଳେ ଦେଖୁଛି, ମୁଁ ସେଇଠି ମନ୍ଦିର ପାଖରେ ସବୁବେଳେ ବସେ, 2-3 ଘଣ୍ଟା ମୁଁ ନିଶ୍ଚିତ ଭାବରେ ପ୍ରଭୁଙ୍କର ମନ୍ଦିର ଚାରିପଟେ ବୁଲେ।
ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ପୁରୀ ବିଧାୟକ ବର୍ତ୍ତମାନ ତାଙ୍କର ସମ୍ୟକ ସୂଚନା ରଖୁଛନ୍ତି, କାରଣ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ କାର୍ଯ୍ୟ କରାଯାଉଛି, ଯେଉଁଥିରେ କି ଯାହା ରଥଯାତ୍ରା ପୂର୍ବରୁ ନ ସରିଲେ ଭକ୍ତମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ, ତାହାକୁ ସାରିବା ପାଇଁ ମଧ୍ୟ ବିଧାୟକ ଅନୁରୋଧ କରିଛନ୍ତି ପ୍ରଶାସନକୁ କି ସେ କାର୍ଯ୍ୟ ସାରିବା ପାଇଁ। ତା ସହିତ ପୁରୀର ଯେତେ ଉନ୍ନୟନମୂଳକ କାମ ଚାଲିଛି ତାହାକୁ ମଧ୍ୟ ସାରିବା ପାଇଁ ମଧ୍ୟ ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେ ଆପଣ ଦେଖୁଥିବେ ସେ ତାଙ୍କର ପ୍ରସଙ୍ଗ ରଖୁଛନ୍ତି।
ସମସ୍ତେ ପୁରା ଦମରେ ଲାଗିଛନ୍ତି।
ଅନ୍ୟପଟେ କହିବା ଖାଲି ସେତିକି ନୁହେଁ, ବିଶେଷ ଭାବରେ ଯେଉଁ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଯେଉଁ ଆବଶ୍ୟକ କାଠର ଅଭାବ ରହୁଛି, ଅର୍ଥାତ୍ ଯେଉଁ ବିଭିନ୍ନ ଅର୍ଥାତ୍ ଏବେ ବୌଦ୍ଧ ବନଖଣ୍ଡ ହେଉ ବା ବ୍ରହ୍ମପୁର ବନଖଣ୍ଡ ହେଉ, ଏଠୁ ସବୁ କାଠ ଆସୁଛି, କିନ୍ତୁ ଆଗାମୀ ଦିନରେ ଏ କାଠ ପାଇଁ କିଭଳି ବନୀକରଣ କରାଯିବ ତାହା ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ସେବାୟତମାନେ ଦାବି କରିଛନ୍ତି।
ପ୍ରଭୁ ଖାଲି ରଥଯାତ୍ରାକୁ କେମିତି ରଥଯାତ୍ରା ପୂର୍ବରୁ ଏଇ ପରିକ୍ରମା ମାର୍ଗ କାମଟା ଯଦି କମ୍ପ୍ଲିଟ୍ ହେଇଯାନ୍ତା, ଏ ବର୍ଷ ବହୁତ ଲୋକ ଆସିବେ ଆଜ୍ଞା, ବହୁତ ଯାତ୍ରୀ ଏ ବର୍ଷ ମାଡ଼ି ଆସିବେ, ଦେଖିବା ପାଇଁ ଆସିବେ। ଏ ବର୍ଷ କିଭଳି ଲୋକ ହେବେ, କେମିତି କଣ୍ଟ୍ରୋଲ ହେବେ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କେମିତି ସମ୍ମୁଖୀନ ହେବେ, ଏ ବଡ଼ ପ୍ରଭୁଙ୍କ ଇଚ୍ଛା।
ଏବଂ ଏହି ଯେଉଁ ବୈଠକ ପୂର୍ବରୁ ଜିଲ୍ଲାପାଳ ଯାହା ଉଦ୍ବୋଧନ ରଖିଲେ କି ସମସ୍ତ ଅଧିକାରୀମାନଙ୍କୁ ସେମାନଙ୍କର ଆକ୍ସନ ପ୍ଲାନ୍ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମୁଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିବି କେମିତି ଭଲରେ ଭଲରେ ସବୁ ହେଇଯାଉ। ଆମର ସେବାୟତ ବନ୍ଧୁମାନେ ତାଙ୍କର ତ ଘର କଥା, ସେ ନିଶ୍ଚିତ କାମ କରିବେ, ସେ ନିଶ୍ଚିତ ସେମାନେ କେହି କହିବା ଦରକାର ନାହିଁ କି କେହି ତାଙ୍କୁ ପ୍ରେସର କରିବା ଦରକାର ନାହିଁ, ସେ ତାଙ୍କ ଘର, ସେ ନିଶ୍ଚିତ ଭାବରେ ଏଇ ପ୍ରଭୁଙ୍କ କାମ ସେବାୟତ ବନ୍ଧୁମାନେ ସମନ୍ୱୟ କରିବା ଭିତରେ କରିବେ।
ସେମାନେ ସେହି ଅନୁସାରେ ଆଜି ବୈଠକରେ ସେମାନଙ୍କର ଆକ୍ସନ ପ୍ଲାନ୍ ରିପୋର୍ଟକୁ ଉପସ୍ଥାପନ କରିବେ। ଯେଉଁଠି ଯେଉଁଠି ସମସ୍ୟା ରହୁଛି ତା ଉପରେ ସମସ୍ୟାର ସମାଧାନ କରାଯିବ, ଅର୍ଥାତ୍ ଯେଉଁ ବିଭାଗ ଓ ଯେଉଁ ବିଭାଗ ଭିତରେ ସମନ୍ୱୟର ଅଭାବ ରହୁଛି ସେ ଉପରେ ମଧ୍ୟ ପଦକ୍ଷେପ ନିଆଯିବ।
କିନ୍ତୁ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ କେମିତି ଏଇ ବର୍ଷ ଯୋଉ କାମ ଗୁଡ଼ାକ ଶୀଘ୍ର ଶୀଘ୍ର ସାରିବେ, ସେଇଟା ପ୍ରଭୁଙ୍କ ପାଖରେ ସମସ୍ତେ ଆମେ ବିନତି କରିବୁ।
ତ ନିଶ୍ଚିତ ଭାବେ କହିବା ଯଦି ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବିଭିନ୍ନ ସେବାୟତ ନିଯୋଗ, ପୁରୀ ସହର ବୁଦ୍ଧିଜୀବୀ ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବୈଠକ ମଧ୍ୟରେ ଆରମ୍ଭ ହୋଇସାରିଲାଣି।
ଜୟ ଜଗନ୍ନାଥ।
ଏବଂ ଯଦି କହିବା ତେବେ ବୈଠକଟା ସବୁଠୁ ଗୁରୁତ୍ୱ ବହନ କରୁଛି ଏବଂ ଏଥିରେ ଯେଉଁ ବିଭିନ୍ନ ଅଧିକାରୀ ରହିଛନ୍ତି ଏବଂ ଦେଖୁଥିବେ ବର୍ତ୍ତମାନ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ମଧ୍ୟ ତାଙ୍କର ଉପସ୍ଥାପନ କରିବେ।
ମୁଁ ଅନୁରୋଧ କରୁଛି ଆରକ୍ଷୀ ମହାନିର୍ଦ୍ଦେଶକ ସାର୍ଙ୍କୁ ସାର୍ ବୈଠକ
କାରଣ ସବୁଠୁ ବଡ଼ କଥା ହେଲା ପୋଲିସର ଆଇନ ଶୃଙ୍ଖଳା ବ୍ୟବସ୍ଥା, ଅର୍ଥାତ୍ ଯେଭଳି ଭାବରେ ପୂର୍ବରୁ ମଧ୍ୟ ଏନେଇ ଏକ ମକଡ୍ରିଲ୍ କରାଯାଇଥିଲା ପୋଲିସ ପକ୍ଷରୁ, ପୁରୀ ଏସ୍ପି ମଧ୍ୟ ବିଭିନ୍ନ ଜାଗା ଅନୁଧ୍ୟାନ କରିଥିଲେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଏବଂ ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରାୟ 40 ଏକର ଜମିରେ ସମଙ୍ଗ ମୌଜାରେ ଏକ ପାର୍କିଂ ବ୍ୟବସ୍ଥା କରାଯାଉଛି।
ଆଜି ଏହି ସମନ୍ୱୟ ବୈଠକର ସଭାପତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ମହୋଦୟ, ମାନ୍ୟବର ବିଧାୟକ ପୁରୀ ମହୋଦୟ, ଜିଲ୍ଲାର ଏବଂ ରାଜ୍ୟସ୍ତରୀୟ ବରିଷ୍ଠ ଅଧିକାରୀଗଣ, ଶ୍ରୀମନ୍ଦିର ପରିଚାଳନା କମିଟିର ମାନ୍ୟବର ସଦସ୍ୟବୃନ୍ଦ, ଉପସ୍ଥିତ ସୁଜ୍ଞ ଅଭିଜ୍ଞ ପୁରୀର ସୁଧୀବୃନ୍ଦ, ବରିଷ୍ଠ ସାମ୍ବାଦିକ ବନ୍ଧୁଗଣ ଏବଂ
ପୁରୀ ସହରରେ ବହୁତଳ ବିଶିଷ୍ଟ ପାର୍କିଂ ବ୍ୟବସ୍ଥା ମଧ୍ୟ ଖୁବ୍ ଶୀଘ୍ର ତାର ଲୋକାର୍ପଣ କରାଯିବ ଏବଂ ଭକ୍ତଙ୍କ ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ମଧ୍ୟ ଶ୍ରୀ ସେତୁର ବ୍ୟବସ୍ଥା କରାଯାଉଛି। ତ ମୋଟାମୋଟି ଭାବେ ଯଦି କହିବା, ତେବେ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଇଏ ହେଉଛି ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ଏହାପରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ବୈଠକ ବସିବ ଏବଂ ବିଶେଷ ଭାବରେ ମୁଖ୍ୟ ଶାସନ ଅଧ୍ୟକ୍ଷତାରେ ତୃତୀୟ ବୈଠକ ବସିବ ଏବଂ ଅନ୍ତିମ ବୈଠକଟି ମୁଖ୍ୟମନ୍ତ୍ରୀ ନେବେ, ସମୀକ୍ଷା କରିବେ।
ପୁରୀ ଜିଲ୍ଲାର ଅଧିକାରୀବୃନ୍ଦ, ଆମ ସମସ୍ତଙ୍କ ପାଇଁ ପୁଣି ଥରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଯେ ଆମେ ତାଙ୍କର ଘୋଷଯାତ୍ରା କେମିତି ସୁରୁଖୁରୁରେ ହେବ ସେଇଥିପାଇଁ ପୁଣି ଥରେ ଆଜି ଏକାଠି ହେଇଛେ ଏବଂ ଏହି ବୈଠକରେ ଆପଣମାନଙ୍କର ସମସ୍ତଙ୍କର ସୁଚିନ୍ତିତ ପରାମର୍ଶ ଆମେ ଆହ୍ୱାନ କରୁଛୁ।
ଏବଂ ଏହି ବୈଠକ ପରେ ଆଜି ଅପରାହ୍ନରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ଷ୍ଟେଟ୍ ଗେଷ୍ଟ ହାଉସରେ ଆଉ ଏକ ସମୀକ୍ଷା ବୈଠକ କରାଯିବ, ଯେଉଁଥିରେ କି ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ସମସ୍ତ ଅଧିକାରୀ ରହିବେ ଏବଂ ସେଠି ଆଲୋଚନା କରାଯିବ। ତ ମୋଟାମୋଟି ଭାବେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି ଏବଂ ଏହି ବୈଠକର ଯାହା ନିର୍ଯାସ ବାହାରିବ ସେହି ଅନୁସାରେ ସରକାରୀ ଅଧିକାରୀମାନେ କାର୍ଯ୍ୟ କରିବେ ଏବଂ ଅର୍ଥାତ୍ ଅନ୍ୟ କେଉଁ ବିଭାଗ ଯଦି କିଛି ଅବହେଳା ରହୁଛି, ସେ ବିଭାଗକୁ ମଧ୍ୟ ତାଙ୍କ ଅଧିକାରୀମାନେ ତାଗିଦ କରିବେ ଏବଂ ରଥଯାତ୍ରା କିଭଳି ଶୃଙ୍ଖଳିତ ହେବ ତା ଉପରେ ସମସ୍ତ ଗୁରୁତ୍ୱ ଦିଆଯାଉଛି।
ରଥଯାତ୍ରାକୁ ଅଧିକ ଶୃଙ୍ଖଳିତ, ଅଧିକ ସମନ୍ୱୟ କରି କେମିତି ଆହୁରି ତାର ପ୍ରସିଦ୍ଧିକୁ ଆମେ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବା, ତା ବିଷୟରେ ଆପଣଙ୍କର ଯାହା ବି ମତାମତ ଅଛି ଆମ ପାଖରେ।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ସୂଚନା ପାଇଁ। ରଥଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ସେ ନେଇ ଗୁରୁତ୍ୱ ଦିଆଯାଉଛି ଏବଂ ଏନେଇ ଆଜି ପୁରୀରେ ପ୍ରଥମ ସମନ୍ୱୟ କମିଟି ବୈଠକ ରଥଯାତ୍ରା ପାଇଁ ଆୟୋଜିତ ହେଉଛି ଏବଂ ଏହା ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁଥିରେ ଅଧିକାରୀମାନଙ୍କୁ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଥିଲା, ଆକ୍ସନ ପ୍ଲାନ୍ ରିପୋର୍ଟ। ଆଜି ରିପୋର୍ଟ ଦାଖଲ କରିବେ ବିଭାଗୀୟ ଅଧିକାରୀମାନେ। ବିଶ୍ୱପ୍ରସିଦ୍ଧ ପୂର୍ବ ଭାରତର ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ ବେଶ୍ ଧୁମଧାମରେ ପାଳନ ହେଉଛି। ଚଡ଼କ ପର୍ବର ଚତୁର୍ଥ ଅର୍ଘ୍ୟ ଥିବାରୁ ହଜାର ହଜାର ବ୍ରତଧାରୀଙ୍କ ଗହଳି ଦେଖିବାକୁ ମିଳିଛି। କରୋନା ପାଇଁ ଏହି ମେଳା 3 ବର୍ଷ ଧରି ବନ୍ଦ ଥିଲା। ଚଳିତ ବର୍ଷ ଏହି ମେଳା ଆରମ୍ଭ ହୋଇଥିବା ବେଳେ ହଜାର ହଜାର ଭକ୍ତଙ୍କ ଗହଳି ସମାଗମରେ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଏନେଇ ଭକ୍ତଙ୍କ ପାଇଁ ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଘଟଗାଁ ମା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବର ଆଜି ତୃତୀୟ ଦିନ। ତୃତୀୟ ଚୈତ୍ର ମାସର ଆଜି ମଙ୍ଗଳବାର। ଏଥିପାଇଁ ସକାଳୁ ମାଙ୍କ ସୁନାବେଶ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଲାଗିଛି। ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ପରେ ଆରମ୍ଭ ହୋଇଛି ମା ତାରିଣୀଙ୍କର ମଙ୍ଗଳ ଆଳତୀ। ସକାଳୁ ସକାଳୁ ମାଙ୍କ ପୀଠ ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନିର ମଧୁର ଶବ୍ଦରେ ପ୍ରକମ୍ପିତ ହେଉଛି। ଆଜି ଦିନ ବଢ଼ିବା ସହ ଘଟଗାଁରେ ମାଙ୍କର ସୁନାବେଶ ଦର୍ଶନ ପାଇଁ ଭିଡ଼ ବଢ଼ିବାର ସମ୍ଭାବନା ରହିଛି। ଛେନାପୋଡ଼ ମିଠା ଓ ସ୍ୱାଦ ପାଇଁ ବେଶ ଲୋକପ୍ରିୟ। ଏହି ଛେନାପୋଡ଼କୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଛେନାପୋଡ଼ ପ୍ରଥମେ ନୟାଗଡ଼ରୁ ପ୍ରସ୍ତୁତ ହୋଇଥିବା ଦାବି ହୋଇଛି। ଏହାକୁ ମିଠା କାରିଗର ସୁଦର୍ଶନ ସାହୁ ତିଆରି କରିଥିଲେ। ଛେନାପୋଡ଼କୁ ନେଇ ନୟାଗଡ଼ର ସ୍ୱତନ୍ତ୍ର ପରିଚୟ ବି ରହିଛି। ଏହା ଭିତରେ ଆଜିର ଦିନକୁ ଛେନାପୋଡ଼ ଦିବସ ଭାବେ ପାଳନ କରିବା ପାଇଁ ନୟାଗଡ଼ର କିଛି ଅନୁଷ୍ଠାନ ପ୍ରୟାସ ଆରମ୍ଭ କରିଛନ୍ତି। ସେହିଦିନ ଛେନାପୋଡ଼ କାଟି ଛେନାପୋଡ଼ ଦିବସକୁ ପାଳନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଜିଆଇ ଟ୍ୟାଗ୍ ମାନ୍ୟତା ସହ ଏ ଦିନକୁ ପାଳନ ପାଇଁ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ପରିବାର ବି ଦାବି କରିଛନ୍ତି। ଜଳଖିଆ ଦୋକାନରେ ବଳି ପଡ଼ିଥିବା କିଛି କଞ୍ଚା ଛେନାକୁ ବଞ୍ଚାଇବା ପାଇଁ ସୁଦର୍ଶନ ପ୍ରଥମେ ତା ଦେହରେ ଚିନି ମିଶାଇଥିଲେ, ତାକୁ ପୋଡ଼ି ପୋଡ଼ପିଠା କରିଥିଲେ। ପରେ ତାହା ଛେନାପୋଡ଼ର ମାନ୍ୟତା ପାଇଥିଲା। ଦିନକୁ ଦିନ ଛେନାପୋଡ଼ର ଆଦୃତି ବଢୁଛି। ତେଣୁ ସ୍ୱର୍ଗତ ସୁଦର୍ଶନଙ୍କ ଜନ୍ମ ଆଜିର ଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି, ଯାହାକୁ ସମର୍ଥନ କରିଛନ୍ତି ନୟାଗଡ଼ ଜିଲ୍ଲାର ଏକାଧିକ ସଂସ୍ଥା। ଏଭଳି ଉଦ୍ୟମକୁ ରଣପୁର ବିଧାୟକ ବି ପ୍ରଶଂସା କରିଛନ୍ତି। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଶିକ୍ଷାଧିକାରୀ ଶାନ୍ତନୁ କୁମାର ମଲ୍ଲିକ। ହିନ୍ଦୋଳ ବ୍ରହ୍ମପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଦ୍ୱୈତ ସାମଲଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। କଟକ ଓ ଢେଙ୍କାନାଳ ଭିଜିଲାନ୍ସର ମିଳିତ ଚଢ଼ାଉ ଜାରି ରହିଛି। ଏକକାଳୀନ 3ଟି ଜାଗାରେ ଚଢ଼ାଉ କରିଛି ଭିଜିଲାନ୍ସ। ଭଦ୍ରକ ସ୍ଥିତ ଘର, ହିନ୍ଦୋଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, ଖଜୁରୀକାଟା ଭଡ଼ା ଘରେ ରେଡ୍ ମାରିଛି। ମହଙ୍ଗା ଭତ୍ତା, ମାସିକ ଦରମା ବୃଦ୍ଧି ପାଇଁ ଲାଞ୍ଚ ନେଉଥିଲେ ବିଇଓ ଶାନ୍ତନୁ କୁମାର ମଲ୍ଲିକ। ବିଇଓଙ୍କ ପାଖରୁ ନଗଦ 91,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ପୂର୍ବରୁ ଅନେକ ଦୁର୍ନୀତିରେ ଛନ୍ଦି ହୋଇଯାଇଥିଲେ ସମ୍ପୃକ୍ତ ବିଇଓ। ଜାତୀୟ ରାଜପଥ କଡ଼ରେ ପଡ଼ିଛି ପେଟି ପେଟି ଏକ୍ସପାୟରି ମେଡିସିନ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ନିକଟ ମାଧପୁରରେ ପୋଲ ତଳେ ପଡ଼ିଛି ମେଡିସିନ। ଗତକାଲି ହିଁ କେହି ମେଡିସିନ ଫିଙ୍ଗିଥିବା ସୂଚନା ମିଳିଛି। 8ରୁ 9 ପେଟି ମେଡିସିନ ପଡ଼ିଥିବା ବେଳେ ସିରପ୍, କୃମି ସିରପ୍, ସେଲାଇନ୍ ବୋତଲ, ବିଭିନ୍ନ ପ୍ରକାର ଟ୍ୟାବଲେଟ୍ ପଡ଼ିଛି। ସବୁ ଔଷଧ 2014ରେ ଏକ୍ସପାୟରି ହୋଇଥିବା ଜଣାପଡ଼ିଛି।
ତେବେ ଗତକାଲି ବୌଦ୍ଧ ପଟୁ ଏକ କାର୍ ଯୋଗେ ଆସି ମେଡିସିନ ଫିଙ୍ଗିବା ପରେ ପୁଣି ବୌଦ୍ଧ ଆଡ଼କୁ ଫେରିଥିବା କିଛି ସ୍ଥାନୀୟ ଲୋକ କହିଛନ୍ତି। ନିୟମ ଅନୁଯାୟୀ ମେଡିସିନ ସରକାରୀ ହେଉ ବା ବେସରକାରୀ ଏକ୍ସପାୟାରୀ ହେବା ପରେ ତାକୁ ପୋତିବା ପ୍ରାବଧାନ ରହିଛି, କିନ୍ତୁ ଯାହାକୁ ଖୋଲା ଖାମଖିଆଲି ନେଇ ସ୍ପଷ୍ଟ ଦିବାଲୋକରେ ଜଣାପଡ଼ିଛି ନିୟମ ପାଇଁ। ତଦନ୍ତ ଓ ମେଡିସିନ ଯାଞ୍ଚ ପରେ ଏହା କେଉଁ ଡାକ୍ତରଖାନାର ଜଣାପଡ଼ିବ ବୋଲି କୁହାଯାଇଛି ବିଭାଗ ପକ୍ଷରୁ। ପାରାଦୀପରୁ ଯାଉଥିବା ଆଦର୍ଶ ବିଦ୍ୟାଳୟର ସ୍କୁଲ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଆଜି ସକାଳ 6ଟା ବେଳେ ପାରାଦୀପରୁ ବାହାରି ଅଗପାଳରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ସ୍କୁଲର ଏକ ଗାଡ଼ି ସନ୍ତ୍ରାଗଡ଼ା ନିକଟରେ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ଫଳରେ ଗାଡ଼ିରେ ବସିଥିବା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ ଆହତ ହୋଇଥିଲେ। ଖବର ପାଇ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରାଇ ବାହିନୀର ସଦସ୍ୟ ସହ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀର କର୍ମଚାରୀଙ୍କ ସହ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ପରେ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ମେଡିକାଲ ହାଜିରୋଡ ରାସ୍ତାରେ ଭାରିଯାନ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଲୋକେ ଅଭିଯୋଗ ଆଣିଛନ୍ତି। ଭାରିଯାନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ରାସ୍ତାରେ ଦାବି କରିଛନ୍ତି। ପ୍ରେମରେ ବ୍ରେକଅପ୍ ପରେ ପ୍ରେମିକାଙ୍କୁ ହତ୍ୟା କଲା ପ୍ରେମିକ। ଦେବଗଡ଼ ଭାରତ ଫାଇନାନ୍ସରେ କାର୍ଯ୍ୟ କରୁଥିବା ଯୁବତୀଙ୍କ ହତ୍ୟା ଘଟଣାରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ହତ୍ୟାକାରୀ ପ୍ରେମିକ ସମେତ ଦୁଇ ଅଭିଯୁକ୍ତ ଗିରଫ। ଘଟଣାସ୍ଥଳକୁ ନେଇ ଘଟଣାସ୍ଥଳରେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରିବାକୁ ପୋଲିସ ସୂଚନା ଦେଇଛି। ଭାରତ ଫାଇନାନ୍ସରେ କାମ କରୁଥିବା ସମ୍ବଲପୁର କୁଚିଣ୍ଡାର ରୀତା ସାହୁଙ୍କୁ ନିର୍ମମ ହତ୍ୟା କରାଯାଇଥିଲା। ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ପରେ ପ୍ରେମଜନିତ ଘଟଣାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଜାଣିବାକୁ ପାଇଥିଲା। ରୀତା ବୁର୍ଲାରେ ରେଙ୍ଗାଲି ଥାନାରେ ପଣ୍ଡଲୋଇ ଗାଁର ଅଶ୍ୱିନୀ ସନଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯେତେବେଳେ କାମ କରୁଥିଲେ, ମାତ୍ର କିଛି ମାସ ତଳେ ଅଶ୍ୱିନୀଙ୍କଠାରୁ ଦୂରେଇ ଯାଇଥିଲେ, ଯାହାକୁ ନେଇ ରାତି 11ଟା ବେଳେ ରୀତାଙ୍କୁ ଛୁରୀରେ ଆକ୍ରମଣ ପରେ ପଥରରେ ଛେଚି ହତ୍ୟା କରିଥିଲା ଅଶ୍ୱିନୀ ଓ ତାଙ୍କ ସହଯୋଗୀ। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଚନ୍ଦନ ଫିଲ୍ମସର ଦ୍ୱିତୀୟ ଅବଦାନ ଫିଲ୍ମ ହିଟଲରର ପୋଷ୍ଟର ଓ ଫାଷ୍ଟ ଲୁକ୍ ରିଲିଜ୍। ପ୍ରକାଶ ଶ୍ରୀଚନ୍ଦନଙ୍କ ପ୍ରାୟୋଜିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଲେ ସୁଧାକର ବସନ୍ତ। ହିଟଲରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଦୀପକ, ଅର୍ଲିନ, ଅଙ୍କିତା। ହିଟଲର ଭଳି ଚିନ୍ତାଧାରାରେ ଥିବା ବାପା ପୁଅର ସମ୍ପର୍କକୁ ନେଇ ଫିଲ୍ମର କାହାଣୀ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଅନ୍ୟମାନଙ୍କ ଭିତରେ ହରିହର ମହାପାତ୍ର, ରାଜଶ୍ରୀ, ସୁକାନ୍ତ ପାତ୍ର ଅଭିନୟ କରିଛନ୍ତି। ନୟାଗଡ଼ରେ ନିଖୋଜ ଦଣ୍ଡୁଆଙ୍କ ମୃତ୍ୟୁ ଘଟଣାରେ ପୋଲିସର ଛାନଭିନ୍ ଜୋରଦାର। ଗୁଣି ଗାରେଡ଼ି ପାଇଁ ହତ୍ୟା ସନ୍ଦେହରେ ଦଶପଲ୍ଲା ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ବିଜୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିବ ବୋଲି ନୟାଗଡ଼ ଏସ୍ଡିପିଓ କହିଛନ୍ତି। ଦଣ୍ଡଯାତ୍ରା କରିବା ପାଇଁ ଯାଇଥିବା ଦଣ୍ଡୁଆଙ୍କ ମିଳିଲା ଝୁଲନ୍ତା ମୃତଦେହ। ନିଖୋଜର 4 ଦିନ ପରେ ଘୁଗୁଡ଼ିପଡ଼ା ଗାଁ ନିକଟସ୍ଥ ଜଙ୍ଗଲରୁ ବିଜୟଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ପରେ ପରିବାର ଲୋକେ ଅଭିଯୋଗ କରିଛନ୍ତି ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି। ଦଣ୍ଡଯାତ୍ରାରେ ପରଭା ନୃତ୍ୟକୁ ନେଇ କମେଣ୍ଟ ମରା। ଗୁଣି ଗାରେଡ଼ି ପୂର୍ବ ଶତ୍ରୁତାକୁ ନେଇ ବିଜୟକୁ ହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ଘୁଗୁଡ଼ିପଡ଼ା ଗାଁରେ ଚାପା ଉତ୍ତେଜନା ଲାଗି ରହିଥିଲା। ପୋଲିସ, ସ୍ଥାନୀୟ ତହସିଲଦାର, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଜୟଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଉତ୍ତରପ୍ରଦେଶର ହାଥରସରେ ଏକ ବିବାହ ମଣ୍ଡପରେ ଗୁଳି ଫୁଟିଛି, କିନ୍ତୁ କାହାକୁ ହତ୍ୟା କରିବା ପାଇଁ ନୁହେଁ, ନିଜେ କନ୍ୟା ଏହି ଗୁଳି ଫୁଟାଇଥିଲେ। ବର କନ୍ୟା ପରସ୍ପରକୁ ଫୁଲମାଳ ପିନ୍ଧାଇବା ପରେ କନ୍ୟା 4 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିଲେ। ବିବାହ ମଣ୍ଡପର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ମାମଲା ରୁଜୁ କରି।
କନ୍ୟା ବର୍ତ୍ତମାନ ଫେରାର ଅଛନ୍ତି। ହାଥରସ ଜଙ୍କସନ ଅଧୀନ ସାଲେମପୁର ଗାଁରେ ଗେଷ୍ଟ ହାଉସରେ ଯେଉଁ ବିବାହ ଉତ୍ସବ ଚାଲିଥିଲା, ବର କନ୍ୟା ପରସ୍ପରକୁ ଫୁଲମାଳ ପିନ୍ଧାଇଥିଲେ ଆଉ ଗୁଳି ଫୁଟିଥିଲା। ମାଳ କାର୍ଯ୍ୟ ସମ୍ପନ୍ନ ହେବା ପରେ ଜଣେ ବ୍ୟକ୍ତି ଷ୍ଟେଜ ଉପରକୁ ଯାଇ କନ୍ୟାଙ୍କ ହାତକୁ ରିଭଲଭର ଦେଇଥିଲେ। ପରେ କନ୍ୟା 4 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିଲେ। ଏହି ଘଟଣାକୁ ନେଇ ଭିଡିଓ ଭାଇରାଲ ହେବା ପରେ ପୋଲିସ ମାମଲା ରୁଜୁ କରିଛି। ହାଥରସ ଏଏସପି ଭିଡିଓ ଆଧାରରେ ମାମଲା ରୁଜୁ କରିଛନ୍ତି ଏବଂ କନ୍ୟାର ପରିବାର ସଦସ୍ୟଙ୍କୁ ଖୁବ୍ ଶୀଘ୍ର ଜେରା କରାଯିବ ବୋଲି ସୂଚନା ମିଳିଛି। ପୋଲିସ ମାମଲା ରୁଜୁ କରିବା ପରେ କନ୍ୟା ବର୍ତ୍ତମାନ ଫେରାର ହୋଇଯାଇଛି। କନ୍ୟାକୁ ରିଭଲଭର ଦେଇଥିବା ବ୍ୟକ୍ତି ବି ଫେରାର ଅଛନ୍ତି। ଚା ବଗିଚାରେ କାମ କରୁଥିବା 3 ଶ୍ରମିକଙ୍କ ମୃତ୍ୟୁକୁ ନେଇ ହଙ୍ଗାମା। ରାସ୍ତାର ପୋଡ଼ାଜଳା। ଆସାମରେ ଗାଡ଼ି ଧକ୍କାରେ ପ୍ରାଣ ହରାଇଛନ୍ତି 3 ଜଣ। ଦିବ୍ରୁଗଡ଼ର ଡେକମରେ ଗତକାଲି 3 ଜଣ ମହିଳା ଶ୍ରମିକ ଚା ବଗିଚାରେ କାମ ସାରି ଫେରୁଥିବା ବେଳେ ଘରକୁ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଗାଡ଼ିଟି ଅତି ଦ୍ରୁତ ବେଗରେ ଆସି ଧକ୍କା ଦେଇଥିଲା ସେମାନଙ୍କୁ। 2 ଜଣ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ, ଅନ୍ୟ ଜଣଙ୍କର ହସ୍ପିଟାଲରେ ଜୀବନ ଯାଇଛି। ପରେ ଚା ବଗିଚାରେ ଅନ୍ୟ ଶ୍ରମିକ କ୍ଷତିପୂରଣ ଦାବି କରି ଦୁଇ ଦୁଇଟି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ରେଳ ଧାରଣାରେ ବସିଛନ୍ତି। ଏମାନଙ୍କୁ ପ୍ରଶାସନିକ ଅଧିକାରୀ ବୁଝାସୁଝା କରିଥିଲେ ବି ଉତ୍ତେଜନା ଥମି ନାହିଁ। ଆମ୍ ଆଦମୀ ପାର୍ଟିର ପଦୋନ୍ନତି। 2012ରେ ଅନ୍ନା ହଜାରେଙ୍କ ଅନଶନ ସ୍ଥଳ ଯନ୍ତର ମନ୍ତରରୁ ଜନ୍ମଲାଭ କରିଥିବା ଅରବିନ୍ଦ କେଜରିୱାଲ ଆପ୍ ଏବେ ଜାତୀୟ ରାଜନୈତିକ ଦଳର ମାନ୍ୟତା ପାଇଲା। ନିର୍ବାଚନ କମିଶନ ଏହି ମାନ୍ୟତା ଦେଇଛନ୍ତି। ଦିଲ୍ଲୀ ଓ ପଞ୍ଜାବରେ ଏବେ ଆମ୍ ଆଦମୀ ପାର୍ଟିର ସରକାର ଅଛି। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ, ଶରଦ ପାୱାରଙ୍କ ନ୍ୟାସନାଲିଷ୍ଟ କଂଗ୍ରେସ ଏବଂ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଜାତୀୟ ମାନ୍ୟତା ହରାଇ ସାରିଛି। ଏହି ତିନି ଦଳ ଏବେ ପୁଣି ସେମାନଙ୍କ ପୂର୍ବ ପରିଚୟ ଆଞ୍ଚଳିକ ଦଳର ମାନ୍ୟତା ଫେରି ପାଇଛନ୍ତି। ଜାତୀୟ ମାନ୍ୟତା ହଟିଥିବା ବେଳେ ତିନି ଦଳ ଜାତୀୟ ରାଜଧାନୀ ଦିଲ୍ଲୀରେ ପାଇଥିବା ସ୍ୱତନ୍ତ୍ର ଅଫିସ ବି ହରାଇଛନ୍ତି। ଆଉ ଗୋଟେ ବଡ଼ ସମସ୍ୟା, ଏହି ତିନି ଦଳ ସେମାନଙ୍କ ମୂଳ ଚିହ୍ନରେ ଅନ୍ୟ ରାଜ୍ୟରେ ନିର୍ବାଚନ ଲଢ଼ିପାରିବେ ନାହିଁ। ଘାସଫୁଲ ଚିହ୍ନରେ ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗ ବ୍ୟତୀତ ଅନ୍ୟ କୋଉଠି ଲଢ଼ିପାରିବେ ନାହିଁ। ଟେବୁଲ ଘଡ଼ି ଚିହ୍ନରେ ମହାରାଷ୍ଟ୍ର ବ୍ୟତୀତ ଅନ୍ୟ କୌଣସି ନିର୍ବାଚନ ଲଢ଼ିବନି ଏନ୍ସିପି ଏବଂ ଅନ୍ୟ କୌଣସି ରାଜନୈତିକ ଦଳ ଜାତୀୟ ମାନ୍ୟତା ପାଇବାକୁ ହେଲେ 4 କିମ୍ବା ତାଠୁ ଅଧିକ ରାଜ୍ୟରେ ଲୋକସଭା ନିର୍ବାଚନରେ 2% ଭୋଟ ପାଇଥିବା ଦରକାର। ଏହି ଆଧାରରେ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ବିଜେପି ଓ କଂଗ୍ରେସକୁ ମିଶାଇଲେ ବର୍ତ୍ତମାନ ଭାରତରେ 6ଟି ଜାତୀୟ ରାଜନୈତିକ ଦଳ। ଅନ୍ୟ ଦଳଗୁଡ଼ିକ ନବାଗତ ଆମ୍ ଆଦମୀ ପାର୍ଟି, ମାୟାବତୀଙ୍କ BSP, national people's party NPP ଓ ସିପିଏମ୍। ଆଜି ୱାୟନାଡ ଗସ୍ତରେ ଯିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କ ସହ ଭଉଣୀ ପ୍ରିୟଙ୍କା ଗାନ୍ଧୀ ବି ଯିବେ। ଲୋକସଭା ସଦସ୍ୟତା ରଦ୍ଦ ପରେ ପ୍ରଥମ ଥର ପାଇଁ ରାହୁଲ ନିଜ ସଂସଦୀୟ କ୍ଷେତ୍ର ଗସ୍ତ କରୁଛନ୍ତି। ଆଉ ଗସ୍ତରେ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହ କଥା ହେବେ। ରାହୁଲ ଓ ପ୍ରିୟଙ୍କା ଏକ ବିଶାଳ ରୋଡ ଶୋରେ ସାମିଲ ହେବା ସହ ସାମ୍ବାଦିକ ସମ୍ମିଳନୀ କରିବେ। ରାଲିରେ ହଜାର ହଜାର ସଂଖ୍ୟାରେ କର୍ମୀ ସାମିଲ ହେବା ସମ୍ଭାବନା ରହିଛି। ଏଆଇସିସି ସମ୍ପାଦକ କେସି ବେଣୁଗୋପାଳ, ତାରିକ ଅନୱର, କେରଳ ବିଧାନସଭା ବିରୋଧୀ ଦଳ ନେତା, କେରଳ କଂଗ୍ରେସ ସଭାପତିଙ୍କ ସହ ବରିଷ୍ଠ ନେତା ସାମିଲ ହେବେ। ଦଳୀୟ କର୍ମୀ ପାର୍ଟି ପତାକା ବଦଳରେ ଜାତୀୟ ପତାକା ବ୍ୟବହାର କରିବେ। ରାହୁଲ ଗାନ୍ଧୀ ଲେଖିଥିବା ଚିଠିକୁ ଭୋଟରଙ୍କ ମଧ୍ୟରେ ବାଣ୍ଟନ କରିବେ। ସେଲ୍ କମ୍ପାନୀ ଜରିଆରେ ଆଦାନୀ ଗ୍ରୁପ୍ 20,000 କୋଟି ଟଙ୍କା ଅର୍ଜନ କରିଥିବା ନେଇ ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଉପରେ କମ୍ପାନୀ ଏକ ପ୍ରକାର ସ୍ପଷ୍ଟୀକରଣ ରଖିଛି। 2019ରୁ ଅଦାନୀ ଗ୍ରୁପ୍ କମ୍ପାନୀର ଅଂଶଧନ ବିକ୍ରି କରି 287 କୋଟି ଡଲାର ପାଇଥିଲା ଏବଂ ପରେ 255 କୋଟି ଡଲାର ପୁନଃ ବ୍ୟବସାୟରେ ଖଟାଇଛି। ଆଦାନୀ ଗ୍ରୁପର କହିବା କଥା, ଆବୁଧାବିର global strategic investment company, international holding company PJSC ପରି ନିବେଶକ ଅଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଏବଂ ଗ୍ରୀନ୍ ଏନର୍ଜି ଲିମିଟେଡ୍ ପରି ଗ୍ରୁପରେ 259.3 କୋଟି ଡଲାର ନିବେଶ କରିଥିଲେ। Promoter Adani green energy limited total gas ଲିମିଟେଡ୍ରେ ଅଂଶଧନ ବିକ୍ରି କରି 278.3 କୋଟି ଡଲାର ପାଇଥିଲେ। ନୂଆ ବ୍ୟବସାୟକୁ ବଢ଼ାଇବା ପାଇଁ Adani enterprises limited, Adani ports ଏବଂ special economic zone limited, Adani transmission limited, power limited ପ୍ରଭୃତିରେ ଟଙ୍କା ପ୍ରମୋଟରଙ୍କ ଦ୍ୱାରା ପୁଞ୍ଜି ନିବେଶ ହୋଇଥିଲା। ଆଇନଜୀବୀଙ୍କ ଡିଗ୍ରୀ ଓ ସାର୍ଟିଫିକେଟ୍ ଯାଞ୍ଚ ହେବ। ସୁପ୍ରିମକୋର୍ଟ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଗଠିତ 8 ଜଣିଆ କମିଟି ଏହାର ତଦାରଖ କରିବେ। ଆଇନଜୀବୀ ଅଜୟ ଶଙ୍କର ଶ୍ରୀବାସ୍ତବଙ୍କ ପିଟିସନକୁ ଶୁଣାଣି କରି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ବିଚାରପତି ଜଷ୍ଟିସ୍ ପିଏସ୍ ନରସିଂହ ଓ ବିଚାରପତି ଜଷ୍ଟିସ୍ ଜେବି ପର୍ଦିୱାଲାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି।
ଗଠିତ 8 ଜଣିଆ କମିଟିରେ ଜଷ୍ଟିସ୍ ଗୁପ୍ତାଙ୍କ ସହ ଆଲାହାବାଦ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରୁଣ ଟଣ୍ଡନ, ଦିଲ୍ଲୀ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ରାଜେନ୍ଦ୍ର ମେନନ, ବରିଷ୍ଠ ଆଇନଜୀବୀ Rakesh Dwivedi, Maninder Singh, Bar Council of India ଦ୍ୱାରା ମନୋନୀତ 3 ଆଇନଜୀବୀ ସାମିଲ ହେବେ। 2023 ଅଗଷ୍ଟ 31 ସୁଦ୍ଧା କମିଟି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ। ରୁଷିଆରେ ସବୁଠୁ ବଡ଼ ଆଗ୍ନେୟଗିରି ବିସ୍ଫୋରଣ ଦୃଶ୍ୟ ଦେଖିଲେ ଆପଣଙ୍କୁ ଲାଗିବ ହଠାତ୍ ଯେମିତି ଜଳୁଛି ଆକାଶ। ପୂର୍ବ ରୁଷିଆର କମଚଟକା ଉପଦ୍ୱୀପରେ ଶିଭଲୁଚ ଆଗ୍ନେୟଗିରି ଉଦ୍ଗୀରଣ ଫଳରେ ଆକାଶରେ ନିଆଁ ଲାଗିବା ପରି ଲାଗୁଛି। ଏବେ ସ୍ଥିତି ଏମିତି, ଆକାଶ ପୁରା ଲାଲ ହୋଇ ରହିଛି। କୁହାଯାଉଛି ରୁଷିଆରେ ଏହା ସବୁଠୁ ବଡ଼ ଆଗ୍ନେୟ ଉଦ୍ଗୀରଣ। ବିମାନ ଉଡ଼ାଣ ନେଇ ରେଡ୍ କୋଡ୍ ଜାରି କରାଯାଇଛି। ପ୍ରାୟ 10 କିଲୋମିଟର ଉଚ୍ଚତାରେ ବ୍ୟାପି ରହିଛି ପାଉଁଶ ବଳୟ। ଆକାଶରେ ବାୟୁମଣ୍ଡଳରେ ପାଉଁଶ ଆସ୍ତରଣ ଘୁରି ବୁଲୁଛି। ଫଳରେ ଆକାଶ ମାର୍ଗରେ ଗମନାଗମନ ବାତିଲ ହୋଇଛି। ରୁଷିଆରେ ବିମାନ ସେବା ପୁରା ଠପ୍ ହୋଇଛି। 10 କିଲୋମିଟର ଉଚ୍ଚତା ଯାଏ ଆକାଶରେ ବ୍ୟାପି ରହିଛି ପାଉଁଶ ଆସ୍ତରଣ। କମଚଟକା ଆଗ୍ନେୟଗିରି ଅବଜରଭେଟରୀ ଟିମ୍ ଜାରି କରିଥିବା ବିଜ୍ଞପ୍ତିରେ ସ୍ପଷ୍ଟ କରିଛି, ଆଗ୍ନେୟଗିରି ଉଦ୍ଗୀରଣ ସ୍ଥଳ ରୁଷିଆର କାମଚଟକାର ପଶ୍ଚିମ ଦିଗରେ ଅବସ୍ଥିତ। ଆକାଶରେ ପ୍ରାୟ 15 କିଲୋମିଟର ଉଚ୍ଚ ଯାଏ ଖେଳିଗଲାଣି ଧୂଳି ପାଉଁଶ। ଅନ୍ତର୍ଜାତୀୟ ବିମାନ ଚଳାଚଳ ରୁଷିଆ ସବୁ ଆକାଶ ଦେଇ ବାତିଲ କରାଯାଇଛି। କାମଚଟକାରେ ସମସ୍ତ ସ୍କୁଲ ବନ୍ଦ ରହିଛି। ସ୍ଥାନୀୟ ଲୋକଙ୍କୁ ଘର ଭିତରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନିକ ରିପୋର୍ଟ ସ୍ପଷ୍ଟ କରୁଛି, ଏହି ପାଉଁଶ ମେଘ ସବୁ କ୍ଲୁଚି ଏବଂ କୋଜିରେଭସ୍କ ଆଡ଼କୁ ବ୍ୟାପିଲାଣି। ଦୁଇଟି ଗାଁ ବିସ୍ଫୋରଣ ସ୍ଥଳଠୁ ପ୍ରାୟ 70 କିଲୋମିଟର ଦୂରରେ ଶିଭଲୁଚ ରୁଷିଆର ସବୁଠୁ ଅଧିକ ସକ୍ରିୟ ଆଗ୍ନେୟ ଉଦ୍ଗୀରଣ ସ୍ଥଳ। 10,000 ବର୍ଷ ଭିତରେ ଏଠାରେ 60ଟି ବିସ୍ଫୋରଣ ହେଲାଣି। ଭାରତ ଏବେ ବିଶ୍ୱଗୁରୁ, ଗ୍ଲୋବାଲ ପ୍ଲେୟାର ହେଉଛି ଭାରତ। ରୁଷିଆ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ବନ୍ଦ ହେଉ, ଏହା ଚାହୁଁଛି ହିନ୍ଦୁସ୍ତାନ। ଏଥିପାଇଁ ଭାରତକୁ ପ୍ରଶଂସା କରିଛନ୍ତି ୟୁକ୍ରେନ ବିଦେଶ ରାଷ୍ଟ୍ରମନ୍ତ୍ରୀ ଏମିନ୍ ଝାପାରୋଭା। 4 ଦିନିଆ ଭାରତ ଗସ୍ତରେ ଥିବା ଝାପାରୋଭା କହିଛନ୍ତି, ଯୁଦ୍ଧରେ ୟୁକ୍ରେନ ସବୁକିଛି ହରାଇଛି। 10,000ରୁ ଅଧିକ ସାଧାରଣ ନାଗରିକଙ୍କ ମୃତ୍ୟୁ ହେଲାଣି। ଛାରଖାର ହୋଇଯାଇଛି ୟୁକ୍ରେନ। ରୁଷିଆ ଯେଉଁ ଭଳି ଭାବେ ଯୁଦ୍ଧ ନୀତି ଆପଣାଉଛି ତାକୁ ସାରା ବିଶ୍ୱ ନିନ୍ଦା କଲାଣି। ଭାରତ କେବେ ବି ଯୁଦ୍ଧ ସପକ୍ଷରେ ମତ ଦେଇନି, ବରଂ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରିଛି। ୟୁକ୍ରେନର ଶାନ୍ତି ପଲିସିରେ ଭାରତ ସାମିଲ ହେବା ପାଇଁ ଅପିଲ କରିଛି ୟୁକ୍ରେନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କୁ ଗୋଟିଏ ଫୋନ୍ କଲ୍ କରିବା ପାଇଁ ଅପିଲ କରିଛନ୍ତି ଝାପାରୋଭା। ଆମ ଦେଶରେ ହୋଇଥିବା କ୍ଷତି ସମ୍ପର୍କରେ ଆମେ ଭାରତ ସରକାରଙ୍କୁ ଅବଗତ କରାଇବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଦେଶ ରାଷ୍ଟ୍ରମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ କି ଗସ୍ତ ପାଇଁ ନିମନ୍ତ୍ରଣ କରିବୁ। ଭାରତର ବିଦେଶ ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ଓ ଜାତୀୟ ସୁରକ୍ଷା ଉପପରାମର୍ଶଦାତା ବିକ୍ରମ ମିଶ୍ରିଙ୍କ ସହ ଆଲୋଚନା କରିବେ ଏମିନ୍। ଭାରତ ଓ ୟୁକ୍ରେନ ମଧ୍ୟରେ 30 ବର୍ଷ ଧରି କୂଟନୈତିକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଆସିଛି। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଗତବର୍ଷ ଫେବୃଆରୀ 24ରୁ ଯୁଦ୍ଧ ଜାରି ରହିଛି। କୂଟନୈତିକ ସ୍ତରରେ ଆଲୋଚନା କରି ପରିସ୍ଥିତି ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପ୍ରଥମରୁ କହିଚାଲିଛି ଭାରତ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ 2024 ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପାଇଁ ଯୋଜନା କରୁଛନ୍ତି। ଏନେଇ ବର୍ତ୍ତମାନ ସୁଦ୍ଧା ଘୋଷଣା ପାଇଁ ସେ ପ୍ରସ୍ତୁତ ହୋଇନାହାନ୍ତି। ଡେମୋକ୍ରାଟିକ୍ ଦଳରୁ ପ୍ରାର୍ଥୀ ହେବା ପାଇଁ ସେ ଆଗ୍ରହୀ ଥିଲେ ବି ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଘୋଷଣା କରିନାହାନ୍ତି। ଦଳ ପକ୍ଷରୁ ସେ ଓ ଉପରାଷ୍ଟ୍ରପତି କମଲା ହାରିସ୍ ଗତଥର ଭଳି ଏକାଠି ପ୍ରାର୍ଥୀ ହୋଇପାରନ୍ତି। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଓ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ମାଲିକ ଏଲନ୍ ମସ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫଲୋ କରିବା ଆରମ୍ଭ କରିଦେଇଛନ୍ତି। ସମଗ୍ର ଦୁନିଆରେ କେବଳ 195 ଜଣ ଅଛନ୍ତି ଯେଉଁମାନଙ୍କୁ ଏଲନ୍ ମସ୍କ ଫଲୋ କରିଥାନ୍ତି। ସୋମବାର ଏଲନ୍ ମସ୍କ ଟ୍ୱିଟ୍ କରି ନିଜେ ଏନେଇ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟରରେ ଫଲୋଅର୍ସଙ୍କ ସଂଖ୍ୟା 87 ମିଲିୟନରୁ ଅଧିକ। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ସାଇଟ୍ରେ ସବୁଠୁ ଅଧିକ ଫଲୋ କରାଯାଉଥିବା ନେତାଙ୍କ ଭିତରୁ ଅନ୍ୟତମ। ନିକଟରେ ମସ୍କ ସର୍ବାଧିକ ସଂଖ୍ୟକ ଫଲୋଅର୍ସ ଥିବା ଖବର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଟ୍ୱିଟରରେ ମସ୍କ 13.3 କୋଟିରୁ ଅଧିକ ଫଲୋଅର୍ସ ଅଛନ୍ତି।